ଅଗଷ୍ଟ 15 ତାରିଖରେ ଆଲାସ୍କାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାର କାର୍ଯ୍ୟକ୍ରମ ରହିଛି। ଏହି ଶିଖର ସମ୍ମିଳନୀ ମାଧ୍ୟମରେ ଆମେରିକା ୟୁକ୍ରେନରେ ଯୁଦ୍ଧ ବନ୍ଦ କରିବାକୁ ଚାହୁଁଛି। ଇତିମଧ୍ୟରେ ୟୁକ୍ରେନର ରାଷ୍ଟ୍ରପତି ସ୍ପଷ୍ଟ ଭାବରେ କହିଛନ୍ତି ଯେ କୌଣସି ପରିସ୍ଥିତିରେ ମଧ୍ୟ ରୁଷ ସହିତ କୌଣସି ପ୍ରକାରର ଭୂମି ଚୁକ୍ତି ହେବ ନାହିଁ। ୟୁକ୍ରେନର ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସକି ଡୋନବାସରେ କିଭ ନିୟନ୍ତ୍ରଣାଧୀନ ଅଞ୍ଚଳରୁ ୟୁକ୍ରେନୀୟ ସୈନ୍ୟଙ୍କୁ ପ୍ରତ୍ୟାହାର କରିବାକୁ ମଧ୍ୟ ମନା କରିଦେଇଛନ୍ତି। ୟୁକ୍ରେନ ରୁଷ ସହିତ ଏକ ସମ୍ଭାବ୍ୟ ଭୂମି ଚୁକ୍ତିର ଅଂଶ ହୋଇପାରେ, ଏଭଳି ସମ୍ଭାବନାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି ଜେଲେନ୍ସକି। ସୂଚନାଯୋଗ୍ୟ ଯେ ଡୋନବାସ ୟୁକ୍ରେନର ଏକ ଅଂଶ, ଯାହାର ଏକ ବଡ଼ ଅଂଶକୁ ଏବେ ରୁଷ ଅଧିକାର କରିନେଇଛି। ସେପଟେ ଏହାର ଆଉ ଏକ ଅଂଶ ଏବେ ବି ୟୁକ୍ରେନର ନିୟନ୍ତ୍ରଣରେ ଅଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସମଗ୍ର ଡୋନବାସକୁ ଦଖଲ କରିବାକୁ ଚାହୁଁଛନ୍ତି, କାରଣ ଏହି ଅଞ୍ଚଳ ରଣନୈତିକ ଦୃଷ୍ଟିକୋଣରୁ ବହୁତ ଗୁରୁତ୍ୱପୂର୍ଣ୍ଣ। 12 ଅଗଷ୍ଟ ମଙ୍ଗଳବାର ଦିନ ସାମ୍ବାଦିକମାନଙ୍କ ସହିତ ଆଲୋଚନା ସମୟରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସକି କହିଛନ୍ତି, ଆମେ ଡୋନବାସ ଛାଡ଼ିବୁ ନାହିଁ, ଆମେ ଏହା କରିପାରିବୁ ନାହିଁ। ସେ ଆହୁରି କହିଛନ୍ତି, ଡୋନବାସରେ ରୁଷକୁ ଜମି ଦେବା ଦ୍ୱାରା ଆଗାମୀ କିଛି ବର୍ଷ ମଧ୍ୟରେ ଏହା ଏକ ନୂତନ ଯୁଦ୍ଧ ଆରମ୍ଭ କରିବାର ଆଶଙ୍କା ରହିଛି। ସେଥିପାଇଁ ସେ ରୁଷ ସହିତ କୌଣସି ପ୍ରକାରର ଭୂମି ବିନିମୟ ଚୁକ୍ତିର ସମ୍ଭାବନାକୁ ଖାରଜ କରିଦେଇଛନ୍ତି। ଫଳରେ ଏବେ ଆଲାସ୍କାରେ ଟ୍ରମ୍ପ ଏବଂ ପୁଟିନଙ୍କ ମଧ୍ୟରେ ହେବାକୁ ଥିବା ବୈଠକର ଫଳାଫଳକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ଜେଲେନ୍ସ୍କିଙ୍କ ଅନୁସାରେ ସୁରକ୍ଷା ଗ୍ୟାରେଣ୍ଟି ବିନା କୌଣସି ଭୂମି ଚୁକ୍ତି ଉପରେ ଆଲୋଚନା କରାଯାଇପାରିବ ନାହିଁ। ପ୍ରକୃତରେ ଜେଲେନ୍ସକି ଆମେରିକା ଏବଂ ୟୁରୋପଠାରୁ ୟୁକ୍ରେନର ସୁରକ୍ଷା ସମ୍ପର୍କରେ ଏକ ଗ୍ୟାରେଣ୍ଟି ଚାହୁଁଛନ୍ତି। ସେ ଚାହୁଁଛନ୍ତି ଏହି ଯୁଦ୍ଧ ଶେଷ ହେବା ପରେ ରୁଷ ଯେପରି ଆଉଥରେ ୟୁକ୍ରେନ ଉପରେ ଆକ୍ରମଣ କରିବ ନାହିଁ ଏବଂ ଯଦି ଆକ୍ରମଣ ହୁଏ, ତେବେ ଆମେରିକା ଏବଂ ୟୁରୋପ ୟୁକ୍ରେନକୁ ସୁରକ୍ଷା ଦେବା ପାଇଁ ଆଗେଇ ଆସିବା ଉଚିତ। ଜେଲେନ୍ସକି କହିଛନ୍ତି ଯେ ଯଦି ୟୁକ୍ରେନ ବର୍ତ୍ତମାନ ପ୍ରାୟ 9000 ବର୍ଗ କିଲୋମିଟର, ଅର୍ଥାତ୍ ଡୋନେଟ୍ସ୍କ ଅଞ୍ଚଳର 30% ରୁଷକୁ ଉପହାର ଦେଇଦିଅନ୍ତି, ତେବେ ଏହା ରୁଷର ନୂତନ ଆକ୍ରମଣ ପାଇଁ ଏକ ଲଞ୍ଚ ପ୍ୟାଡ୍ ହୋଇଯିବାର ଆଶଙ୍କା ରହିଛି। ଜେଲେନ୍ସ୍କିଙ୍କ ଏହି ବିବୃତ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବାରମ୍ବାର ମନ୍ତବ୍ୟ ପରେ ଆସିଛି, ଯେଉଁଥିରେ ସେ ଜମି ଅଦଳବଦଳ ଆଧାରରେ ଶାନ୍ତି ଚୁକ୍ତିନାମାର କଥା କହିଛନ୍ତି। ଟ୍ରମ୍ପ 11 ଅଗଷ୍ଟରେ କହିଥିଲେ ଯେ ରୁଷ କିଛି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଦଖଲ କରିଛି, ଆମେ ସେହି ଅଞ୍ଚଳର କିଛି ଅଂଶ ୟୁକ୍ରେନକୁ ଫେରାଇ ଆଣିବାକୁ ଚେଷ୍ଟା କରିବୁ। ରୁଷ ନିରନ୍ତର ଭାବରେ ଲୁହାନ୍ସ୍କ ଏବଂ ଡୋନେଟ୍ସ୍କ ପିପୁଲ୍ସ ରିପବ୍ଲିକ, ଜାପୋରିଝିଆ ଏବଂ ଖେରସନ ଅଞ୍ଚଳ ଉପରେ ନିୟନ୍ତ୍ରଣ ସ୍ଥାପନ କରିବାକୁ ଚେଷ୍ଟା କରୁଛି। 2022ରେ ରୁଷ ଏହି ଅଞ୍ଚଳଗୁଡ଼ିକରେ ଏକ ଜନମତ ସଂଗ୍ରହ କରିଥିଲା ଏବଂ ସେହି ଆଧାରରେ ଏହି ଅଞ୍ଚଳଗୁଡ଼ିକୁ ରୁଷର ଅଂଶ ଭାବରେ ଘୋଷଣା କରିଥିଲା। ଚଳିତ ବର୍ଷ ରୁଷ ସେନା ଏଲ୍ପିଆର୍କୁ ସମ୍ପୂର୍ଣ୍ଣ ଭାବରେ ଦଖଲ କରିଥିଲା, କିନ୍ତୁ ଅନ୍ୟ ଅଞ୍ଚଳଗୁଡ଼ିକ ଉପରେ ମସ୍କୋର ଏପର୍ଯ୍ୟନ୍ତ 100% ନିୟନ୍ତ୍ରଣ ସମ୍ଭବ ହୋଇପାରିନାହିଁ। ସେପଟେ ଜେଲେନ୍ସକି ବାରମ୍ବାର କହିଛନ୍ତି ଯେ ସେ ରୁଷକୁ କୌଣସି ଅଞ୍ଚଳ ଦେବାକୁ ପ୍ରସ୍ତୁତ ନାହାନ୍ତି। ଅନ୍ୟପଟେ ମସ୍କୋର ମତ ହେଉଛି ଯେ କୌଣସି ଶାନ୍ତି ଚୁକ୍ତିରେ ୟୁକ୍ରେନକୁ ଏହାର ନୂତନ ଭାବରେ ଯୋଡ଼ା ହୋଇଥିବା ଅଞ୍ଚଳରୁ ଓହରି ଯିବାକୁ ପଡ଼ିବ। ଉଭୟ ରୁଷ ଏବଂ ୟୁକ୍ରେନ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଏଭଳି ସ୍ଥିତିରେ ଟ୍ରମ୍ପ ଏବଂ ପୁଟିନଙ୍କ ମଧ୍ୟରେ ଆଲୋଚନା କେତେ ମାତ୍ରାରେ ସଫଳ ହେବ, ତାକୁ ନେଇ ଚର୍ଚ୍ଚା ଚାଲିଛି। Bureau report, OTV.